Hello everyone.
Welcome back to another vlog.
ଯେମିତିକି ଆପଣମାନେ ଦେଖୁଥିଲେ, ଆମେମାନେ ବୁଲାବୁଲି ସରିଲା, ଏବେ ଆମେ ସମସ୍ତେ ରିଟର୍ଣ୍ଣ କରୁଛୁ ହାଇଦ୍ରାବାଦ। ଆଉ ଏ ମେଞ୍ଚଟା ମୋ ସହିତ ଏବେ ଖେଳୁଛି, ଆପଣମାନେ ଦେଖିପାରୁଥିବେ।
फाइनली हमारा ट्रिप ख़त्म हुआ, हम लोग आ गए घर, मतलब हैदराबाद में है। उसके बाद हम लोग जाएंगे घर। ମୋ ଧନ ବି ପଳେଇ ଆସିଛି ଏଇଠି ଦେଖିବା ପାଇଁ କି। କ'ଣ ଧନ, ଆମେ ଆସିଗଲୁ ଘରକୁ କହିଦିଅ। ସେ ଜଲ୍ଦି ନୂଆ ନୂଆ ଭିଡ଼ିଓ ଦେଖିବେ। ଇଏ ଜୟ ଶ୍ରୀରାମ ବାବା, ଜୟ ଶ୍ରୀରାମ କହିଦିଅ। ଆମେ ଆସିଗଲୁ ଘରକୁ, ବୁଲି ବୁଲି ଆସିଗଲୁ, ଥକିଗଲୁ, ଆସିଗଲୁ। ଚାଲ ଯିବା। ଆମ ଲଗେଜ ବି ନେଇକି ପଳେଇ ଆସିଲୁଣୁ ଘରୁ। ଏତିକ ସବୁ ଆମେ ଆରାମସେ ଆଣିକି ଗଦେଇ ଦେଇଛୁ। ହେଲା, ପୁଣି ଆମେ ଘରକୁ ଗଲା ବେଳକୁ ପୁଣି ଗାଡ଼ିରେ ଲୋଡ୍ ହବ ଅଧା ସାମାନ।
ତା ପରଦିନ ଆମେ ଇଭିନିଂରେ ଆମେ ବାହାରି ପଡ଼ିଥିଲୁ ସେଇଠୁ, ହାଇଦ୍ରାବାଦରୁ ବାହାରି ପଡ଼ିଥିଲୁ। ଆଉ ଏବେ ଆମେ ଆସିକି ଅଛୁ ଗୋଟେ ରେଷ୍ଟୁରାଣ୍ଟରେ। ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି ଆଉ ସେଇଠି ଆଉ ବହୁତ ଡିଜାଇନ୍ ବି ବହୁତ ସୁନ୍ଦର ଆଉ ଖାଇବା ବି ତ ମସ୍ତ ଥିଲା। ଆମେ ଅର୍ଡ଼ର କରିଥିଲୁ ବିରିୟାନୀ ଆଉ ଡାଡ଼ିଙ୍କ ପାଇଁକି ନାନ୍ ଆଉ ଡାଲ ଫ୍ରାଏ। ଏମିତି ଇଣ୍ଟେରିୟର ଡିଜାଇନ୍ ଏତେ ସୁନ୍ଦର ଥିଲା, ଖାଇବା ବି ବହୁତ ହି ଟେଷ୍ଟି ଥିଲା। ତ ସେଇଠି ଖାଇସାରିଲା ପରେ ଆମେମାନେ ସମସ୍ତେ ଗୋଟେ ଲଜ୍ ନେଇଥିଲୁ। ତ ରାସ୍ତାରେ ବହୁତ ହି ବର୍ଷା, ବହୁତ ଜୋରେ ବର୍ଷା ହେଉଥିଲା, ତ ଆମେ ଲଜ୍ରେ ଆରାମସେ ରହିଯାଇଥିଲୁ। ତା ପରଦିନ ସକାଳେ ଆମେ ବାହାରିଥିଲୁ ଘରକୁ।
ଏବେ ଟାଇମ୍ ବି ହେଇଗଲାଣି, ଚେକ୍ ଆଉଟ୍ କରିବା, ଦେନ୍ ଆମେ ବାହାରିବା।
10ଟା ବାଜିଲାଣି, ଚାଲନ୍ତୁ ଯିବା, ଚେକ୍ ଆଉଟ୍ କରିବା, ତାପରେ ଯିବା।
ତଳକୁ ଯିବା ଟିକେ।
ବ୍ରେକଫାଷ୍ଟ କରିବା।
ବ୍ରେକଫାଷ୍ଟ କରିବା, ଦେନ୍ ବାହାରିବା ଆମ ଘର ଅଭିମୁଖେ।
ଚାଲ।
Let's go. ବର୍ତ୍ତମାନ ଆମେ ମାମିଙ୍କର ମୋର ପୁରା ରେଡ଼ି ଯିବା ପାଇଁକି। ବାବୁଙ୍କର କାମ ସରିନି, ଡାଡ଼ିଙ୍କର ବି ଗାଧୁଆ ପାଧୁଆ କରି କାମ ସରିଗଲାଣି। ଏବେ ଆମେ ତଳକୁ ଯିବା, ଚାହା ଫା ଟିକେ ପିଇବା, ବ୍ରେକଫାଷ୍ଟ କରିବା, ଦେନ୍ ଆମେ ବାହାରିବା ଘର ଅଭିମୁଖେ। କମ୍ ମମି।
ଫାର୍ଷ୍ଟରେ ଆମର ଥିଲା ଦୋସା। ଦୋସା ଖାଇସାରିଲା ପରେ ଆମେ ସିଧା ରିଟର୍ଣ୍ଣ କରିଥିଲୁ ଘରକୁ। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।